ଜୟ ଜଗନ୍ନାଥ। ଏ ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ ତ? ଜୋରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଶୁଭ ସନ୍ଧ୍ୟା। ଆଜି ମଧୁପୁରାରେ ଆୟୋଜିତ ଏହି ନିର୍ବାଚନୀ ସଭାରେ ଉପସ୍ଥିତ ଆପଣଙ୍କର ଝିଅ, ଆପଣଙ୍କର ଭଉଣୀ, ଆପଣଙ୍କର ବୋହୂ, ଆମ ସମସ୍ତଙ୍କର ଅତି ପ୍ରିୟ ଏଠାର ବିଧାୟକ ପ୍ରାର୍ଥୀ ଭଉଣୀ ସୁବାସିନୀ ଜେନା ମହୋଦୟା, ମଞ୍ଚରେ ଉପସ୍ଥିତ କେବଳ ଆପଣଙ୍କ ଅଞ୍ଚଳର ନୁହଁ, ପୁରା ବାଲେଶ୍ୱର ଲୋକସଭା କ୍ଷେତ୍ରର ଯିଏ ବିକାଶର ସୂତ୍ରଧାର ପାଲଟିଛନ୍ତି, ବିକାଶର ମଙ୍ଗ ଧରିଛନ୍ତି, ଆପଣଙ୍କର ପୂର୍ବତନ ସାଂସଦ ଏବଂ ଆପଣଙ୍କର ପୁଅ, ଯିଏ ମତେ ଦଳରେ ସାମିଲ କରେଇଲେ, ବିଜୁ ଜନତା ଦଳରେ ମୋ ଉପରେ ଆଶୀର୍ବାଦ ରଖିଲେ, ଆସ୍ଥା ପ୍ରକଟ କଲେ, ସେଭଳି ବ୍ୟକ୍ତିତ୍ୱ ରବୀନ୍ଦ୍ର କୁମାର ଜେନା ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ଗୁରୁଜନ ବନ୍ଧୁ ଏବଂ ଯୁବକ ବନ୍ଧୁ, ସମସ୍ତଙ୍କୁ ଜୁହାର କରୁଛି, ନମସ୍କାର କରୁଛି ଏବଂ ଗଣତନ୍ତ୍ରର ଏଇ ଯୋଉ ଅପୂର୍ବ ପର୍ବରେ ଆପଣମାନେ ସାମିଲ ହେଇଛନ୍ତି, ଏଇ ନିର୍ବାଚନୀ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦଉଛି। ବନ୍ଧୁଗଣ, ଅନେକ କଥା ଏଇଠି ରହିଲା, ମୁଁ ତାକୁ ଦୋହରେଇବିନି, କିନ୍ତୁ ଦୁଇ ତିନୋଟି କଥା ନିଶ୍ଚିତ ଭାବରେ ଆପଣଙ୍କ ଆଗରେ ରଖିବି। ଆପଣମାନେ ସମସ୍ତେ ଜାଣନ୍ତି ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି। ଦୀର୍ଘ 10 ବର୍ଷ ଓଡ଼ିଶାର ମହିଳାମାନଙ୍କ ପାଇଁ ମୁଁ ଲଢେଇ କରିଛି, ଯୁବକମାନଙ୍କ ପାଇଁ ଲଢେଇ କରିଛି, ଚାଷୀ, ମୂଲିଆ, ଖଟିଖିଆ, ଦିନ ମଜୁରିଆ, ଦଳିତ, ବଞ୍ଚିତ ବର୍ଗ ସମସ୍ତଙ୍କ ପାଇଁ ମୁଁ ଲଢେଇ କରିଛି ଏବଂ ଆପଣମାନଙ୍କ ଭିତରୁ ଅନେକ ମଧ୍ୟ ମୋ ଲଢେଇକୁ ପସନ୍ଦ କରିଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ମୋ ଉପରେ ଆଶୀର୍ବାଦ ରଖିଛନ୍ତି ଏବଂ ତାଙ୍କର ସବୁଠୁ ବଡ ସମାଲୋଚକ, ଏତେ ବିଶାଳ ହୃଦୟ ତାଙ୍କର, ତାଙ୍କର ସବୁଠୁ ବଡ ସମାଲୋଚକକୁ ସେ ହୃଦୟରେ ସ୍ଥାନ ଦେଇପାରିଛନ୍ତି। ଏଭଳି ମୁଖ୍ୟମନ୍ତ୍ରୀ ଆମର। ଆପଣମାନେ ଚିନ୍ତା କରନ୍ତୁ, ଆମକୁ ଟିକେ ଯଦି କିଏ କହିଦଉଛି ଉଣା ଅଧେ, କୋଉଠୁ ଟିକେ ପାନରୁ ଟିକେ ଚୂନ ଖସିଗଲେ ଆମେ ବିବ୍ରତ ହେଇଯାଉଛେ, ବିରକ୍ତ ହେଇଯାଉଛେ। କିନ୍ତୁ ଦୀର୍ଘ 10 ବର୍ଷ କାଳ ସମାଲୋଚନାର ପାତ୍ର ହେଇକି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନରେ ତିଳେ ମାତ୍ର ଦୁବିଧା ନଥିଲା, ତିଳେ ମାତ୍ର ସନ୍ଦେହ ନଥିଲା। ଯୋଉଭଳି ଭାବରେ ଅତି ଆନନ୍ଦର ସହ, ଅତି ଶ୍ରଦ୍ଧାର ସହ ମତେ ଦଳରେ ସାମିଲ କଲେ, ମୁଁ ସେଥିପାଇଁ ଚିର ଋଣୀ ରହିବି। ଆଉ ଏ କଥାକୁ ମୁଁ କେବେ ବି ଭୁଲି ପାରିବିନି ଯେ ଯୋଉଟା ମୋର ସବୁଠୁ ବଡ ସଙ୍କଟର ସମୟ ମୋ ଜୀବନରେ ଥିଲା, ଭାରତୀୟ ଜନତା ପାର୍ଟି ପାଇଁ ଦୀର୍ଘ 10 ବର୍ଷ କାମ କଲା ପରେ, ଯଦିଓ ମୋ କାମ ଲୋକଙ୍କ ପାଇଁ ଥିଲା, କିନ୍ତୁ ମୋ ଦଳ ଥିଲା ଭାରତୀୟ ଜନତା ପାର୍ଟି। ସେ ଦଳ ମୋ କାମର ମୂଲ୍ୟ ବୁଝିଲା ନାହିଁ, ମତେ ଅସମ୍ମାନିତ କଲା। ଏବଂ ମୁଁ ଏକୁଟିଆ ନୁହେଁ, ମୋ ଭଳି ବହୁତ ମହିଳା ଏବେ ଆପଣ ଦେଖୁଥିବେ ଟିଭିରେ, ଗଣମାଧ୍ୟମରେ, ଭାରତୀୟ ଜନତା ପାର୍ଟି ଛାଡି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ୟାର କାରଣ ଯେ ଭାରତୀୟ ଜନତା ପାର୍ଟିରେ ମହିଳାମାନଙ୍କୁ ସମ୍ମାନ ନାହିଁ। କେବଳ ବଡ ବଡ କଥା, ନୀତି ଆଦର୍ଶର କଥା, ମାକୁ ସମ୍ମାନର କଥା, କେବଳ କାର୍ଯ୍ୟକର୍ତ୍ତାଙ୍କୁ ଭଣ୍ଡେଇବା ପାଇଁ, ମତଦାତାଙ୍କୁ ଭୂତେଇବା ପାଇଁ, ସାଧାରଣ ଲୋକଙ୍କୁ ଭ୍ରମିତ କରିବା ପାଇଁ କି ଏଭଳି ଷଡଯନ୍ତ୍ର କରୁଛନ୍ତି। ପ୍ରକୃତରେ କୌଣସି ସମ୍ମାନ ନାହିଁ। ମୁଁ ଯେତେବେଳେ ମୋର ଜୀବନର ସବୁଠୁ ଖରାପ ସମୟ ଦେଇକି ଗତି କରୁଥିଲି, ମୋ ଦଳ ଛାଡିକି ମୁଁ ଘରେ ବସିଥିଲି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ସହାୟତାର ହାତ ମୋ ଆଡ଼ିକି ବଢେଇଲେ, ମୋ ମୁଣ୍ଡ ଉପରେ ଆଶୀର୍ବାଦ କଲେ ଏବଂ ମତେ ସାହସ ଦେଲେ, ଶକ୍ତି ଦେଲେ। କେବଳ ଯେ ତାଙ୍କ ହୃଦୟରେ ସ୍ଥାନ ଦେଲେ ତାହା ନୁହେଁ, ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରୁ ମତେ ଟିକେଟ ମଧ୍ୟ ଦେଲେ। ବନ୍ଧୁଗଣ, ମୁଁ କହିବାକୁ ଚାହେଁ, ଏ ଟିକେଟରେ ଲେଖାଶ୍ରୀ ସାମନ୍ତ ସିଂହାର ନାଁ ନାହିଁ। ଏ ଟିକେଟରେ ବାଲେଶ୍ୱର ଲୋକସଭା କ୍ଷେତ୍ରର ପ୍ରତ୍ୟେକ ମା ଭଉଣୀଙ୍କର ନାଁ ଅଛି। ଏଠି ବସିଥିବା ବସ୍ତା ନିର୍ବାଚନ ମଣ୍ଡଳୀର ମଧୁପୁରା ପଞ୍ଚାୟତର ମା ମାନଙ୍କ ନାଁ ଅଛି, ଗୁରୁଜନ ବନ୍ଧୁ ମାନଙ୍କ ନାଁ ଅଛି, ମୋର ଯୁବକ ବନ୍ଧୁ ମାନଙ୍କ ନାଁ ଅଛି। କାରଣ ତାର ଯେ ଆପଣମାନେ ହିଁ ଏ ଅଞ୍ଚଳର ବିକାଶର ମଙ୍ଗ ଧରିବେ। ଆପଣମାନେ ହିଁ ରବୀନ୍ଦ୍ର ସାର୍ ଯୋଉ କାମ 2014ରୁ 2019 ପର୍ଯ୍ୟନ୍ତ କରିଥିଲେ, ସେ କାମକୁ ଆହୁରି ତ୍ୱରାନ୍ୱିତ କରି ଆହୁରି ଆଗକୁ ନବାରେ ଆପଣମାନେ ହିଁ ସହାୟତା କରିବେ ମୋର। ବନ୍ଧୁଗଣ, ଏବେ ବି ଯୋଉ କାମ ଚାଲିଛି ତାଙ୍କରି ନିର୍ଦ୍ଦେଶରେ ହିଁ ଚାଲିଛି। ଆଗକୁ ମଧ୍ୟ ଯୋଉ କାମ ହବ ତାଙ୍କରି ନିର୍ଦ୍ଦେଶରେ ହବ। କାହା ମନରେ କୌଣସି ସନ୍ଦେହ ନ ରହୁ ଯେ ଅଞ୍ଚଳର ବିକାଶ ରବୀନ୍ଦ୍ର ସାର୍ଙ୍କୁ ବାଦ ଦେଇକି ହେଇପାରିବ, ଏଇଟା କେବେ ବି ସମ୍ଭବ ନୁହେଁ। ତିଳେ ମାତ୍ର ସନ୍ଦେହ କାହା ମନରେ ନ ରହୁ। ମୁଁ ଏଠି ସମସ୍ତଙ୍କୁ ସାଥିରେ ନେଇ ସମସ୍ତଙ୍କର ଆଶୀର୍ବାଦରେ କାମ କରିବା ପାଇଁ କି ଆସିଛି, ଆଉ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ମୋ ଉପରେ ଆଗାମୀ ଦିନରେ ରହିବ ମଧ୍ୟ, ଏଇଟା ମୋର ବିଶ୍ୱାସ। ବନ୍ଧୁଗଣ, କେବଳ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଟିକେଟ ଦେଲେ ତା ନୁହେଁ। ଆପଣ ଦେଖନ୍ତୁ ଯେ 33% ମହିଳାର ସଂରକ୍ଷଣର କଥା ଯୋଉଟା ବିଜେପି ଏବଂ କଂଗ୍ରେସ ଏବଂ ଅନ୍ୟ ରାଷ୍ଟ୍ରୀୟ ରାଜନୈତିକ ଦଳମାନେ କହୁଥିଲେ, ସେମାନେ କେବଳ କଥାରେ କହୁଥିଲେ, କାମରେ କରିକି ଦେଖେଇବାର ସତ୍ସାହସ କାହା ପାଖରେ ନଥିଲା। ଏକମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକମାତ୍ର ବିଜୁ ଜନତା ଦଳ ଯିଏ ସେଭଳି ସାହସ ଦେଖେଇଲେ, ସେଭଳି ଦୃଢ ମନ ଦେଖେଇଲେ ଏବଂ 33% ମହିଳାଙ୍କୁ ଏଇ ନିର୍ବାଚନରେ ଟିକେଟ ଦେଇକି ମାକୁ ସମ୍ମାନର କଥାକୁ ପ୍ରମାଣିତ କଲେ ଆପଣମାନଙ୍କ ଆଗରେ। ମୁଁ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କୋଉଠି 33% ଦେଇଛନ୍ତି, କିନ୍ତୁ ବାଲେଶ୍ୱର ପାଇଁ ତାଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଛି। ଏଠି 33 ନୁହେଁ, 50% ମହିଳାଙ୍କୁ ଟିକେଟ ଦେଇଛନ୍ତି। 8ଟି ଟିକେଟରୁ 4 ଜଣ ଏଠୁ ମହିଳା ପାଇଛନ୍ତି। ଆପଣ ଜାଣନ୍ତି ନା ମା ମାନେ, 4 ଜଣ ମହିଳା ଟିକେଟ ପାଇଛନ୍ତି। ସେଥିରୁ ଆପଣଙ୍କର ସୁବାସିନୀ ଅପା ଜଣେ ଆଉ ଲେଖାପା ମଧ୍ୟ ଜଣେ। ତେଣୁ କୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ରହିଛି, ସବୁ ମା ମାନେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦବା କି ନାହିଁ? ଦବା କି ନାହିଁ? କୃତଜ୍ଞତା ଜ୍ଞାପନ କରିବା କି ନାହିଁ? କେମିତି କରିବା? ଜୁନ 1 ତାରିଖ ଆମେ ନିର୍ବାଚନକୁ ଓହ୍ଲେଇବା ଏବଂ ଜୁନ 1 ତାରିଖରେ ଦୁଇଟି ବାକ୍ସ ଥିବ। ପ୍ରଥମ ବାକ୍ସ ଏମପି ପାଇଁ, ଦ୍ୱିତୀୟ ବାକ୍ସ ଏମଏଲଏ ପାଇଁ। ଦୁଇଟି ଯାକ ବାକ୍ସରେ ଆମେ କୋଉ ଚିହ୍ନରେ ଭୋଟ ଦବା? ଶଙ୍ଖ ଚିହ୍ନରେ ଭୋଟ ଦବା। କେବଳ ଶଙ୍ଖ ଚିହ୍ନରେ ଭୋଟ ଦବା। ଯେମିତି ଅର୍ଜୁନଙ୍କୁ କେବଳ ମାଛର ଆଖି ଦେଖାଯାଉଥିଲା, ସେମିତି ଆପଣ ଯେତେବେଳେ ମେସିନ ଦେଖିବେ ଆପଣଙ୍କୁ କେବଳ ଶଙ୍ଖ ଚିହ୍ନ ହିଁ ଦିଶିବା ଦରକାର ଏବଂ ଶଙ୍ଖ ଚିହ୍ନରେ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଦୁଇ ଜଣ ଭଉଣୀଙ୍କୁ, ଆପଣଙ୍କର ଦୁଇ ଜଣ ଝିଅକୁ, ଆପଣଙ୍କର ଦୁଇ ଜଣ ବୋହୂକୁ ଆପଣମାନେ ନିର୍ବାଚିତ କରିକି ପଠେଇବେ। ବନ୍ଧୁଗଣ, ମୁଁ ମଧ୍ୟ ଏଇ ଅଞ୍ଚଳର ଲୋକ। ମୋ ଘର ହେଲା ନୀଳଗିରି, ମୋ ଗାଁ ହେଲା କାଁସ ଏବଂ ସେ ଅଞ୍ଚଳରେ ସୁବାସିନୀ ଅପା ଏବେ ତାଙ୍କ ଶ୍ୱଶୁରଙ୍କ ବିଷୟରେ କହୁଥିଲେ, ମୁଁ ମଧ୍ୟ ରହିପାରୁନାହିଁ ନ କହିକି। ମୋ ଶ୍ୱଶୁର ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସେ ଅଞ୍ଚଳରେ ଅନେକ କାମ କରିଛନ୍ତି। ଆପଣମାନଙ୍କ ଆଶୀର୍ବାଦରେ ସେ କାମକୁ ଆହୁରି ଆଗକୁ ନବା। ଯୋଉମାନେ ନିର୍ବାଚନ ସମୟରେ ଆସିକି ଆପଣମାନଙ୍କ ଆଗରେ ଅନ୍ୟ ରାଜନୈତିକ ଦଳମାନେ ବିଭିନ୍ନ ପ୍ରକାରର କଥା କହି ଆପଣମାନଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ଆପଣମାନେ ତାଙ୍କଠୁ ସତର୍କ ରହିବେ ବୋଲି ମୋର ଆଶା ଓ ବିଶ୍ୱାସ। ଦୁଇଟି ରାଷ୍ଟ୍ରୀୟ ରାଜନୈତିକ ଦଳ, ଗୋଟିଏ ଦଳରେ ଯିଏ ନିର୍ବାଚିତ ହେଇକି ଗଲେ ସାଂସଦ ହେଇକି 2009ରୁ 14, ତାପରେ ତାଙ୍କୁ କେହି ଦେଖିତେ ପାଇନାହାନ୍ତି। କିଏ ଦେଖିଛନ୍ତି 14 ପରେ? କେହି ଦେଖି ନାହାନ୍ତି। ସେ ଯୋଉ ଚକ୍ରାନ୍ତ କରିକି ଆପଣ ମାନଙ୍କୁ ଛାଡିକି ଯାଇଛନ୍ତି, ଏବେ ପୁଣି ଯେତେବେଳେ ନିର୍ବାଚନ ଆସୁଛି 2024ରେ, ସିଏ ପୁଣି ଆବିର୍ଭାବ ହେଇଛନ୍ତି। ସେଭଳି ଚକ୍ରାନ୍ତକାରୀଙ୍କଠୁ ଆମେ ଦୂରେଇକି ରହିବା। ସିଏ ଯୋଉ ଦଳର ଅଛନ୍ତି, ସେ ଦଳରେ କେବଳ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଆପଣମାନେ ଜାଣିଥିବେ। ସେ ଯୋଉ ଦଳରେ ଅଛନ୍ତି, ସେ ଦଳର ଇତିହାସ, ବର୍ତ୍ତମାନ ଏବଂ ଭବିଷ୍ୟତ କେବଳ ଦୁର୍ନୀତି ଏବଂ ଭ୍ରଷ୍ଟାଚାର। ମୁଁ ଆସିଲା ବେଳେ ଦେଖୁଥିଲି ଗୋଟେ ହୋର୍ଡିଂ ରଖାହେଇଛି ଯେ ଦିଲ୍ଲୀ ଏବେ ଆପଣଙ୍କର ଦ୍ୱାରସ୍ଥ ହବ। ଆମକୁ ତ ଡର ମାଡୁଛି, ଯଦି କଂଗ୍ରେସ ଦଳ ଦିଲ୍ଲୀକୁ ଦ୍ୱାରସ୍ଥ କରିବେ ଏଠି, ତାହେଲେ କଣ ଧରିକି ଆସିବେ? କୋଇଲା ଦୁର୍ନୀତି ଆଣିବେ ନା 2G ଦୁର୍ନୀତି ଆଣିବେ ନା କମନୱେଲ୍ଥ ଦୁର୍ନୀତି ଆଣିବେ ନା ଲକ୍ଷ ଲକ୍ଷ କୋଟି ଟଙ୍କାର ଯୋଉ ଦୁର୍ନୀତି ସେମାନେ ଅତୀତରେ କରିଛନ୍ତି ତାକୁ ଆଣିକି ଏଠି ପହଞ୍ଚେଇବେ? ବନ୍ଧୁଗଣ, ଆଉ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳର ପ୍ରାର୍ଥୀ, ସିଏ ଏବେ ବି ସାଂସଦ ଅଛନ୍ତି ଏବଂ କିଛି ଦିନ ତାଙ୍କର ଯୋଉ ଛଦ୍ମବେଶୀ ରୂପ, ସିଏ ଲୋକଙ୍କୁ ଭ୍ରମିତ କରିବାରେ ବିଶ୍ୱାସ କରନ୍ତି, ବିକାଶରେ ବିଶ୍ୱାସ କରନ୍ତିନି। କୋଉ ଦାନ୍ତ କାଠିରେ ଘଷିଲେ ସେ ଫଟୋ ଭଲ ଭାଇରାଲ ହେଇପାରିବ, କୋଉ ପୋଖରୀରେ ଗାଧେଇଲେ ସେ ଭିଡିଓ ଲୋକଙ୍କ ପାଖରେ ବେଶୀ ପହଞ୍ଚିବ, କୋଉ କୁଡିଆ ସେଟା ନୁହଁ କମ, ସେଟା ଷ୍ଟୁଡିଓ ବେଶୀ, କୋଉ ଭଙ୍ଗା ଷ୍ଟୁଡିଓ ଭିତରେ ବସିକି ଫଟୋ ଉଠେଇଲେ ମୋଦିଜୀ ଦେଖିବେ, ତାଙ୍କୁ ମନ୍ତ୍ରୀ କରିଦେବେ। ଆଉ ମୋଦିଜୀ ବି ସତକୁ ସତ କିଛି ଦିନ ଇଏ ଯୋଉ ଛଦ୍ମବେଶୀ ବାବା ତାଙ୍କ କଥାରେ ମୋଦି ବି କିଛି ଦିନ ଭ୍ରମିତ ହେଇକିରି ତାଙ୍କୁ ମନ୍ତ୍ରୀ ବି ବନେଇଥିଲେ। କିନ୍ତୁ ଖୁବ ଶୀଘ୍ର ଜାଣିପାରିଲେ, ଯେମିତି ନୀଳ ବର୍ଣ୍ଣ ଶୃଗାଳ ଦେହରେ ପାଣି ପଡିଲେ ରଙ୍ଗ ଛାଡିଯାଏ, ସେମିତି ୟାଙ୍କର ବି ଯେତେବେଳେ ରଙ୍ଗ ଛାଡିଗଲା, ଚମକ ଛାଡିଗଲା, ସେତେବେଳେ ମୋଦିଜୀ ମନ୍ତ୍ରୀ ପଦରୁ ତାଙ୍କୁ ଉତାରି ବି ଦେଲେ। ଏ ପ୍ରଶ୍ନ ଆମେ ତାଙ୍କୁ ପଚାରିବା ନା ନାହିଁ ଯେ ତମକୁ କାହିଁକି ମନ୍ତ୍ରୀ କରିଥିଲେ ଆଉ କାହିଁକି ଉତାରି ଦେଲେ? ଏବେ ଯାଙ୍କେ ବି ସିଏ ତାଙ୍କର ଏମପି ଲ୍ୟାଡ ଫଣ୍ଡକୁ ପୁରାପୁରି ଖର୍ଚ୍ଚ କରିପାରି ନାହାନ୍ତି। ଏବେ ଯାଙ୍କେ ବି ତାଙ୍କର ଅର୍ଥ ଫେରିଗଲା। ଯୋଉମାନେ ଏମପି ଲ୍ୟାଡ ପଇସାକୁ ନିଜର ପକେଟ ମନି ବୋଲି ଭାବୁଛନ୍ତି, ପୈତୃକ ସମ୍ପତ୍ତି ବୋଲି ଭାବୁଛନ୍ତି ଏବଂ ଇଚ୍ଛା ହେଲେ ଖର୍ଚ୍ଚ କରିବେ, ଇଚ୍ଛା ନହେଲେ ଖର୍ଚ୍ଚ କରିବେନି, ସେଭଳି ଲୋକକୁ ଆମେ କେବେ ବି ପ୍ରଶ୍ରୟ ଦବା ନାହିଁ। ବନ୍ଧୁଗଣ, ସିଏ ବିକାଶ ବିରୋଧୀ, ତାଙ୍କର ମନ୍ତ୍ରିତ୍ୱ ଗଲା ତାଙ୍କ ଅପାରଗତା ଯୋଗୁଁ କି ସିଏ ଅପଦାର୍ଥ ଆମେ ଜାଣିନାହୁଁ। କିନ୍ତୁ ଗତ ନିର୍ବାଚନରେ ଭଣ୍ଡେଇଥିଲେ ଆପଣଙ୍କୁ ସାଇକେଲ ଚଢିକିରି, ସାଇକେଲ ଚଲେଇକିରି ଲୋକଙ୍କୁ ଚକମା ଦେଖେଇଲେ। ଏଥର ଜାଣିଲେ ସାଇକେଲ କାମ ଦବନି, ଏଥର ଘୋଡାରେ ବସିକି ଆସିଲେ ଆପଣ ମାନଙ୍କୁ ଭଣ୍ଡେଇବା ପାଇଁ କି ଭୂତେଇବା ପାଇଁ। ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହେଁ ଯେ ସେ ଦଳରେ ମୁଁ ବି ଥିଲି। ସେ ସାଇକେଲ କେବଳ ଲୋକଙ୍କୁ ଦେଖେଇବା ପାଇଁ, ତାଙ୍କର ଗୋଟେ ମିଛି ମିଛିଆ ଛବି ବନେଇବା ପାଇଁ। ଆପଣ ଦେଖିଥିବେ ଯେତେବେଳେ ଯାତ୍ରା ହୁଏ, ଡ୍ରାମା ହୁଏ, ସେତେବେଳେ ଯଦି ଆପଣଙ୍କୁ ଗୋଟେ ବାବାଜୀର ରୋଲ ମିଳିବ, ଆପଣ ଯାଇକି ଚିତ୍ରାଳୟରୁ ଟିକେ ଧଳା ଦାଢି କିଣି ଆଣିବେ, ଟିକେ ଜଟ ଲଗେଇଦେବେ, ଭାବିବେ ଯେ ସାଧୁ ବାବା ହେଇଗଲା, ଲୋକ କିଛି ବିଶ୍ୱାସ ବି କରିବେ। ସେଭଳି ସିଏ ଆପଣଙ୍କ ଆଗରେ ଭଣ୍ଡ ବାବା ଭଳି ସିଏ ଯୋଉ ଗୋଟେ ଆପଣଙ୍କ ଆଗରେ ଛବି ପ୍ରସ୍ତୁତ କରିଛନ୍ତି, ପ୍ରକୃତରେ ସେ ବାବା କୌଣସି ସାଧୁ ଲୋକ ନୁହନ୍ତି, ସିଏ ଜଣେ ଭଣ୍ଡ ବାବା। ଏବଂ ଏ ସାଇକେଲ କେବଳ ଦିନେ ଦେଖେଇବା ପାଇଁ। ମୁଁ 10 ବର୍ଷ ସେ ଦଳରେ ଥିଲି, ସବୁଦିନ ସିଏ ଫର୍ଚୁନର ଗାଡିରେ ଆସନ୍ତି, କୋଉ ଗୋଟେ ଦିନ ସେ ସାଇକେଲରେ ଆସିନାହାନ୍ତି। ଏବଂ ଫର୍ଚୁନର ଗାଡିର ଦାମ 40 ଲକ୍ଷ ଟଙ୍କା। ଏ ଆପଣମାନେ ଜାଣିପାରୁଥିବେ ଯେ ସିଏ କେତେ ବଡ ଆପଣମାନଙ୍କୁ ମିଥ୍ୟା କହି, ଅସତ୍ୟ କହି ଲୋକଙ୍କୁ ଭ୍ରମିତ କରିଛନ୍ତି ଏବଂ ଗୋଟେ ଛବି ଆପଣଙ୍କ ଆଗରେ ଦେଖେଇଛନ୍ତି, ଯୋଉ ଛବିରେ ଆମେ କେବେ ବି ବିଶ୍ୱାସ କରିବା ନାହିଁ। ଆମେମାନେ ବିକାଶ ସହ ରହିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ କାଳ ଆପଣଙ୍କ ପାଖରେ ସେବା ସୁଶାସନ ଯୋଗେଇ ଦେଇଛନ୍ତି, ସେ କଥା ଆପଣଙ୍କ ନଜରରେ ଅଛି। ଏଠି ବହୁତ କଥା ଆଲୋଚନା ହଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କରିଛନ୍ତି। ତା ସହିତ ଆପଣଙ୍କର ପ୍ରିୟ ରବୀନ୍ଦ୍ର କୁମାର ଜେନା ମଧ୍ୟ, ଆପଣଙ୍କ ପୁଅ ମଧ୍ୟ ଆପଣଙ୍କ ସହ ଅଛନ୍ତି ଏବଂ ଖୁସିର କଥା, ମୁଁ ମଧ୍ୟ ତାଙ୍କ ସହିତ ରହିଛି, ତାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହିଛି। ମୁଁ ଆଶା କରୁଛି ଯେ ଏଇଠି ବସିଥିବା ମୋ ମା ମାନେ, ମୋ ଗୁରୁଜନ ମାନେ, ମୋ ଭାଇ ମାନେ ଆମ ଦୁଇ ଜଣ ଭଉଣୀଙ୍କୁ ଜୁନ 1 ତାରିଖରେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ। ଆପଣଙ୍କ ସ୍ୱର ଭୁବନେଶ୍ୱର ବିଧାନସଭାରେ ବି ଶୁଭିବ, ଆପଣଙ୍କ ସ୍ୱର ଦିଲ୍ଲୀ ଦରବାରରେ ବି ଶୁଭିବ ଏବଂ ମୋ ମାଧ୍ୟମରେ ମୋର ସବୁ ମା ମାନେ, ମୋ ଭାଇମାନେ, ମୋ ଗୁରୁଜନ ମାନେ, ଆମେ ସମସ୍ତେ ନିର୍ବାଚିତ ହେଇକି ଦିଲ୍ଲୀ ଯିବା। ଆପଣ ମାନେ ବିକାଶକୁ ଯୋଉଭଳି ଭାବରେ ଚାହିଁବେ ଅଞ୍ଚଳରେ, ସେଭଳି ଭାବରେ ହବ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।